ସାମ୍ନାକୁ ଆସିଥିବା କଂଗ୍ରେସର ପ୍ରାର୍ଥୀ ତାଲିକା ଉପରେ ମୋହର ଲଗାଇ ନାହାନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କିନ୍ତୁ ଏହି ତାଲିକାକୁ ନେଇ ଅନେକ ଇସାରା ଦେଇଛନ୍ତି। କ'ଣ କହୁଛନ୍ତି ନିରଞ୍ଜନ, ଆସନ୍ତୁ ଶୁଣିବା।
ଗତକାଲି କଂଗ୍ରେସ ସ୍କ୍ରିନିଂ କମିଟିର ବୈଠକ ଚାଲିଥିଲା ଏବଂ ଦିନ ତମାମ ଏ ବୈଠକ ଚାଲିଛି। ଏ ବୈଠକରେ କ'ଣ ନିଷ୍ପତ୍ତି ନିଆଯାଇଛି ଏବଂ କେତେ ପର୍ଯ୍ୟାୟରେ ପ୍ରାର୍ଥୀ ଚୂଡ଼ାନ୍ତ କରାଯାଇଛି, ତାକୁ ନେଇ ଆମେ କଥା ହେବା। ଆମ ସହିତ ଅଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସାର୍, କାଲି ଦିନ ସାରା ଆପଣ ମାରାଥନ ବୈଠକ କରୁଥିଲେ ଏବଂ ରାତିରେ ମଧ୍ୟ ବୈଠକ ଚାଲିଥିଲା। କ'ଣ ସବୁ ନିଷ୍ପତ୍ତି ନିଆଯାଇଛି?
ପ୍ରଥମ ତିନି ପର୍ଯ୍ୟାୟ ଯେଉଁ ନିର୍ବାଚନ ହେବ ବୋଲି ନିଷ୍ପତ୍ତି ହେଇଛି, ସେଇ ଗୁଡ଼ିକ ଅଞ୍ଚଳରେ କିଏ ପାର୍ଲାମେଣ୍ଟ ପ୍ରାର୍ଥୀ ହେବ, କିଏ ଆସେମ୍ବଲି ପ୍ରାର୍ଥୀ ହେବ, ସେଇ ବିଷୟରେ ଆଲୋଚନା ହେଇଛି।
ସାର୍, ଏବେ ସୁଦ୍ଧା ଲୋକସଭା ଏବଂ ବିଧାନସଭାରେ କେତେଟା ସିଟ୍କୁ ନେଇକି ଚୂଡ଼ାନ୍ତ ହୋଇପାରିଛି ଆଲୋଚନାରେ?
ସବୁ ବିଧାନସଭା, ସବୁ ଲୋକସଭା ପାଇଁ ଆଲୋଚନା ହେଇଛି, କିନ୍ତୁ ଫାଇନାଲ ନିଷ୍ପତ୍ତି କିଛି ହେଇନି।
ସାର୍, ଶୁଣାଯାଉଛି ଯେ 15ଟା ଲୋକସଭା ଏବଂ 107 ବିଧାନସଭା ପାଇଁ ପ୍ରାର୍ଥୀପତ୍ରକୁ ପାଖାପାଖି ମୁଁ ଆପଣମାନେ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି, ସେଟା ବାକି ସିସିରେ ମୋହର ଲାଗିବା ବାକି ଅଛି।
ନାଇଁ, ଆଲୋଚନା ହେଇଛି। କେଉଁ କେଉଁ ସ୍ଥାନରେ ଗୋଟିଏ ଗୋଟିଏ ନାଁ ଯାଇଛି, କେଉଁ କେଉଁ ସ୍ଥାନରେ ଦୁଇଟି ତିନିଟି ନାଁ ଯାଇଛି, ସେଇଟା ସିଇସି ଫାଇନାଲ କରିବ।
ସାର୍, ଚଳିତ ବର୍ଷ ଯାହାକୁ ଟିକେଟ୍ ଆପଣ ଦେବେ, ସେମାନଙ୍କର କ'ଣ ଫ୍ୟାକ୍ଟରକୁ ନେଇକି ଟିକେଟ୍ ବଣ୍ଟନ କରାଯିବ?
ଫ୍ୟାକ୍ଟର ହେଉଛି ୱିନେବିଲିଟି ଥିବ, ଜିତିବା ଭଳି ସମ୍ଭାବନା ଥିବ, ଯୁବକ, ମହିଳା ଏମାନଙ୍କୁ ଗୁରୁତ୍ୱ ଦେବା ପାଇଁ ଉଦ୍ୟମ ଚାଲିଛି।
ସାର୍, ଯେଭଳି ବିଜେଡି 33% ମହିଳାଙ୍କୁ ସିଟ୍ ଦେଉଛି, ସେଭଳି କଂଗ୍ରେସ କିଛି ପରସେଣ୍ଟେଜ ଫିକ୍ସ କରିଛି କି ନା ଅଧିକାଂଶ ମହିଳାଙ୍କୁ ଆମେ କହିପାରିବା?
ସେମିତି କିଛି ଆମେ ପରସେଣ୍ଟେଜ ଫିକ୍ସ କରିନାହୁଁ। ଆମେ ଅଧିକରୁ ଅଧିକ ମହିଳାମାନଙ୍କୁ, ଯୁବକମାନଙ୍କୁ ସୁଯୋଗ ଦେବା ପାଇଁ ଚେଷ୍ଟା କରୁଛୁ।
ସାର୍, ଯେଉଁ ପର୍ଯ୍ୟାୟ ଗୁଡ଼ିକର ସିଟ୍ ଫାଇନାଲ ହେଇସାରିଛି, ସେଇଟାରେ ଏମିତି କେତେ ନମ୍ବର୍ସ ଅଫ୍ ସିଟ୍ ଅଛି ଯାହାକୁ ନେଇକି ଏବେ ବି ଦ୍ୱନ୍ଦ୍ୱ ରହିଛି ଯେ କାହାକୁ ଯେଉଁ ପ୍ରାର୍ଥୀମାନେ ଦେଇଛନ୍ତି ନା, ସେମାନଙ୍କ ଭିତରୁ କେତେଟା ଏମିତି ସିଟ୍ ହେବ ଯେଉଁଟାକି ଏବେ ବି ଦ୍ୱନ୍ଦ୍ୱରେ ରହିଛି, ସଲ୍ଭ ହେଇପାରିନି?
ଦ୍ୱନ୍ଦ୍ୱ ବୋଲି ତ କହିହେବନି, ପ୍ରୋବେବୁଲ୍ ନାଁ ସବୁ ରହିଛି, ତା ଭିତରୁ ଯିଏ ହେଲେ ଜଣେ ହେବ।
ଅନେକ ନାଁରେ ସାର୍ କଣ୍ଟ୍ରୋଭର୍ସିସ୍ ରହିଛି।
କଣ୍ଟ୍ରୋଭର୍ସି ବିଶେଷ ନାହିଁ, କିନ୍ତୁ ଉପଯୁକ୍ତ ପ୍ରାର୍ଥୀମାନଙ୍କ ନାଁ ଦିଆଯାଇଛି।
ସାର୍, ଯେହେତୁ ଗତକାଲି ମଧ୍ୟ ଚୂଡ଼ାନ୍ତ ହେଇପାରିନି ସ୍କ୍ରିନିଂ କମିଟି ବୈଠକ, ତ ନେକ୍ସଟ ମିଟିଂଟା ଆମେ ପ୍ରୋବାବଲି କେବେ ହେବ ବୋଲି କହିପାରିବା?
ଆପାତତଃ 16 ତାରିଖ ଦିନ ହେବ ବୋଲି ସେ କହୁଛନ୍ତି, ପୁଣି ଯେଉଁ ଡେଟ୍ ଦେବେ ସେଇଠି ହେବ।
ସାର୍, ମାର୍ଚ୍ଚ 18 ନୋଟିଫିକେସନ୍ ଆରମ୍ଭ ହୋଇଯିବ, 25 ସୁଦ୍ଧା ସମସ୍ତ ପ୍ରକ୍ରିୟା ଶେଷ କରାଯିବ। ତ ୟା ଭିତରେ ଆଉ ଅଳ୍ପ ଦିନ, 2 ଦିନର ମାତ୍ର ସମୟ ବାକି ରହିବ। ତାପରେ ଆପଣଙ୍କର ସିଇସିକୁ ଯିବ, ଦେନ୍ ରାହୁଲ ଗାନ୍ଧୀ ମୋହର ଲଗାଇବେ। ତ ଏତେ ଶୀଘ୍ର 16 ତାରିଖରେ ନେକ୍ସଟ ମିଟିଂ ହେଲେ କିଭଳି ଭାବେ ସମସ୍ତ ଜିନିଷ ଫାଇନାଲ କରାଯିବ?
ସେ ବିଷୟ ସେମାନେ ନିଷ୍ପତ୍ତି କରିବେ, ଆମେ କ'ଣ କରିପାରିବୁ? ଆମେ ତ ବହୁତ ଦିନରୁ ନାଁ ଦେଇସାରିଛୁ ତାକୁ। ସିଏ କାଲି ସେଣ୍ଟ୍ରାଲ ସିଇସି ସ୍କ୍ରିନିଂ କମିଟି ବାଲା ସାରା ଓଡ଼ିଶା ବୁଲିକି ଆସିକି ତାଙ୍କର ସଜେସନ୍ ଦେଉଛନ୍ତି। ମୁଁ ଦେଖାଯାଉ, ଯାହା ହେବ 16 ତାରିଖ ପରେ ହେବ।
ସାର୍, ତଥାପି ସମ୍ଭବ ଆମେ କେବେ କହିପାରିବା ସିଇସି ବୈଠକରେ କେବେ ସୁଦ୍ଧା ଏଇଟା ନିଷ୍ପତ୍ତି ନିଆଯାଇପାରିବ ଫାଇନାଲରେ?
ମୁଁ କହିପାରିବିନି କେବେ ହେବ, ହେଲେ ସିଏ କେବେ ଡେଟ୍ ଦେବେ ମୁଁ ସେ କଥା କେମିତି କହିବି?
ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ କଥା ହେବା ପାଇଁ। ତ ନେକ୍ସଟ ଦ୍ୱିତୀୟ ଥର ସ୍କ୍ରିନିଂ କମିଟି ବୈଠକ ବସିବ ଏବଂ ତାରିଖ ରହିଛି 16 ତାରିଖ ଦିନ ଦ୍ୱିତୀୟ ସ୍କ୍ରିନିଂ କମିଟି ବୈଠକ ବସିବାର ସମ୍ଭାବନା ରହିଛି। ତାପରେ ଏଇଟା ସିଇସି ପାଖକୁ ଯିବ ଏବଂ ତାପରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ଦିଲ୍ଲୀରୁ କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତଙ୍କ ସହିତ ଶବନମ ମାଦେନୀ, ନ୍ୟୁଜ୍ 7।